ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଘର ଚଳଣିକୁ। ତ ଆଜି ହେଉଛି ପବିତ୍ର ଭାଗବତ ପୂର୍ଣ୍ଣିମା, ତା ସହିତ ଆମ ମାମିଙ୍କର ଜନ୍ମଦିନ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ସକାଳ ପୂଜା, ତା ସହିତ ସନ୍ଧ୍ୟା ପୂଜା, ଆଉ ମାମିଙ୍କ ବର୍ଥଡେରେ କ'ଣ କ'ଣ ସବୁ କରିଲୁ ତାହା ମଧ୍ୟ ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳ ପୂଜାରେ ଏଠି ମାମି ଶ୍ରୀମଦ୍ ଭଗବତ ଗୀତା ଆଉ ତା ସହିତ ଆମର ବିଭିନ୍ନ ପ୍ରକାରର ପୋଥି, ପୁରାଣ, ସ୍ତୁତି ଏଇସବୁ ରଖିକି ପୂଜା କରୁଛନ୍ତି। ତା ସହିତ ଜଗତର ନାଥ ଜଗନ୍ନାଥଙ୍କୁ ସଜେଇ ଦେଇଛନ୍ତି, ମୟୂର ପିଞ୍ଛ ଆଉ ଆମର ଅଗ୍ରପୂଜ୍ୟ ଗଣେଶ, ଦୀପ, ଧୂପ, କଳସ ବସିଛି, ତା ସହିତ ଝୋଟି ଆଉ ଦୁବ, ବରକୋଳି ପତ୍ର, ଭୋଗରେ ନାନାଦି ଦ୍ରବ୍ୟରେ ପୁରା ସୁସଜ୍ଜିତ କରିକି ମାମି ଏଠି ପୂଜା କରିଦେଲେ। ଖରାବେଳ ଲଞ୍ଚର ଟାଇମ୍ ହେଇଗଲା। ତ କ'ଣ ବନେଇବା ଆଜି? ଯେହେତୁ ଭାଗବତ ପୂର୍ଣ୍ଣିମା, ଆଜିର ପ୍ରତ୍ୟେକଟି ଖାଦ୍ୟ ବିନା ପିଆଜ ରସୁଣରେ ହେବ। ତ ସେଇଥିପାଇଁ ମୁଁ ଆଜି ବନେଇଥିଲି ଗରମା ଗରମ ଭାତ। ଭାତ ଉପରେ ଟିକେ ଗୁଆ ଘିଅ, ଟିକେ ଲୁଣ, ଲେମ୍ବୁ ପକାଇଦେବା। ତା ସହିତ ମୁଗ ଡାଲମା, ମୁଗରେ ସଜନା ଛୁଇଁ ଆଉ ସବୁ ବିଭିନ୍ନ ପ୍ରକାର ପନିପରିବା ପକାଇ ବହୁତ ହି ଗୋଟେ ଟେଷ୍ଟି ଡାଲମାଟା ପ୍ରସ୍ତୁତ କରିଦେଲି। ଆଉ ବାଇଗଣକୁ ମଧ୍ୟ ଛାଣିକି ତାକୁ ଦହି ବାଇଗଣ କରିଦେଲି। ଆଉ ଲୁଣ, ଲଙ୍କା, କାକୁଡ଼ି, ଏଇସବୁ ସାତ୍ତ୍ୱିକ ଖାଦ୍ୟ ଆଗରେ ଆଉ କ'ଣ ଅଧିକ ଦରକାର କ'ଣ କହିଲେ? ଟେଷ୍ଟି ଯଦି ହେଇଥାଏ ତ ଏତିକିରେ ହିଁ ପେଟଟା ପୁରା ଶାନ୍ତି ହେଇଯାଏ। ତ ଦିନର ଖାଇବାଟା ଆମର ଏମିତି ଥିଲା, ବହୁତ ହି ଶାନ୍ତି ଲାଗିଲା। ମାମି ଖାଇକି କହିଲେ ବହୁତ ହି ଭଲ ଲାଗିଲା। ପୁଣି ଚିନ୍ତା କଲି ମାମିଙ୍କ ପାଇଁ ଆଜି ଗୋଟେ କେକ୍ଟେ ବନେଇବା। ତ ସେଇଥିପାଇଁ ମୁଁ କ'ଣ କଲି ନା ଗୋଟେ କଡ଼େଇକୁ ପୁରା ପ୍ରି ହିଟ୍ କରିଦେଲି ଆଉ ସେଥିରେ ଗୋଟେ ଷ୍ଟାଣ୍ଡଟେ ରଖିଦେଲି ଆଉ ଗୋଟେ ଜାଗାରେ ଅଟାରେ ବେଟର୍ ପ୍ରସ୍ତୁତ କରିନେଲି। ଆପଣମାନେ ଚାହିଁଲେ ଏଇ କେକ୍ର ରେସିପିଟା ମୁଁ ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଚାହୁଁଛନ୍ତି କମେଣ୍ଟରେ ହଁ କହିକି ଲେଖନ୍ତୁ। ତ ଏଠି ଦେଖନ୍ତୁ, କେକ୍ଟା ମୋର ପ୍ରାୟତଃ 40 ମିନିଟ୍ ପରେ ବହୁତ ହି ସୁନ୍ଦର ଭାବରେ ପୁରା ପ୍ରସ୍ତୁତ ହେଇଯାଇଛି। ତ ଟିକେ ଛୁରୀ ମାରିଦେଉଛି, ଦେଖୁଛି ଯେ ହେଇଛି କି ନାହିଁ। ତ ଆଉ ଟିକେ ସମୟ କଭର୍ କରିସାରିବା ପରେ ମୋର ଏଇଠି ଦେଖନ୍ତୁ ବ୍ରାଉନି ବ୍ରାଉନି ଦେଖାଯାଉଛି, ବହୁତ ହି ସୁନ୍ଦର। ଆଉ ମୁଁ କ'ଣ କଲି ନା ତାକୁ ପ୍ରଥମେ ପେପର୍ ଯେଉଁ କୋଟ୍ କରିଥିଲି ତଳେ, ସେ ପେପର୍ଟାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ବହୁତ ହି ସୁନ୍ଦର ଭାବରେ ବିନା ଓଭେନରେ ଏଇ କେକ୍ଟା ବନେଇଛି। ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନେ ଦେଖନ୍ତୁ, ମୋ ହାତରେ ଏଇ ଆଙ୍ଗୁଠି ସାହାଯ୍ୟରେ କରୁଛି ଏଇଭଳି ଭାବରେ, ପୁରା ସ୍ପଞ୍ଜି, ବହୁତ ହି ବଢ଼ିଆ ହେଇଥିଲା। ଆଉ କେକ୍ର ଟେଷ୍ଟ ମଧ୍ୟ ଜବରଦସ୍ତ ଥିଲା। ଦେଖିପାରୁଥିବେ ଉପର ଲୁକ୍ଟା ଦେଖନ୍ତୁ। ଏବେ ଫ୍ରେଣ୍ଡସ୍ ହେଇଗଲା ସମୟ ସନ୍ଧ୍ୟାର। ସନ୍ଧ୍ୟା ସମୟରେ ମଧ୍ୟ ସେଇଭଳି ଭାବରେ ମାମି ଠାକୁର ଘରେ ବହୁତ ହି ସୁନ୍ଦର ଭାବରେ ଦୁବ, ବରକୋଳି ପତ୍ର, ଫୁଲ, ଆମ୍ବ ଡାଳ ଆଉ ପୋଥିପତ୍ର ସବୁ ରଖିକି ଭଲ ଭାବରେ ପୁରା ବଢ଼ିଆ ଭାବରେ ପୂଜା କରିଦେଉଛନ୍ତି। ତ ଏଇଟା ହେଉଛି ମାମିଙ୍କର ନ୍ୟୁ ଶାଢ଼ୀ, ଜନ୍ମଦିନ ତ ସେଇଥିପାଇଁ। ତ ଏଠି ଚୁଡ଼ା ଘଷା, ବୁନ୍ଦି, ଉଖୁଡ଼ା, ତା ସହିତ ଅଛି କଦଳୀ, ବିଭିନ୍ନ ପ୍ରକାର ଫଳ, ବୁନ୍ଦି ଏସବୁ ଠାକୁରଙ୍କ ପାଖରେ ପ୍ରଥମେ ପୂଜା କରିଦେଲେ ମାମି। ତାପରେ ଦୀପ ଆଉ ଧୂପ ଏସବୁ ଠାକୁରଙ୍କ ପାଖରେ ସମର୍ପଣ କରିଲେ। ଝୁଣା ମଧ୍ୟ ଦିଆହେଇଥିଲା। ଯେକୌଣସି ପୂଜା ପର୍ବ ହଉ, ଯଦି ଏଇଭଳି ଭାବରେ ପୂଜା ସମାପନ ହୋଇଯାଇଥାଏ ତାହେଲେ ଖୁସିର ବାତାବରଣ ଚତୁର୍ଦିଗରେ ଖେଳେଇ ଉଠିଥାଏ ଆଉ ପରିବାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ଯେକୌଣସି ପୂଜା କରନ୍ତୁ, ଆତ୍ମା ଶାନ୍ତି, ମନ ଶାନ୍ତି ଥିବା ଦରକାର। ଠିକ୍ କହିଲି ନା?
ଏଠି ଦେଖନ୍ତୁ, ଆମର ପୂଜା ସମାପ୍ତ ହେଇଗଲାଣି। ମାମି ଏବେ ଆଳତି ଦେଲେ, ଝୁଣା ଆଳତି, ଆଉ ଠାକୁରଙ୍କର ପୂଜା ବହୁତ ହି ଭଲ ଭାବରେ ହେଇଗଲା। ଚାଲନ୍ତୁ ଆଳତି ନେଇଯିବା ଠାକୁରଙ୍କର। ତ ଏବେ ପୂଜା ସରିଗଲା। ମାମି ଏଠି କ୍ଷୀର ଚାଉଳ ଦେଉଛନ୍ତି ଠାକୁରଙ୍କୁ। ଏଠି ଦେଖନ୍ତୁ, ମାମି ରଖିଛନ୍ତି ଗୀତା, ଶ୍ରୀମଦ୍ ଭଗବତ ଗୀତା, ତା ସହିତ ଭାଗବତ, ବିଭିନ୍ନ ପ୍ରକାର ସବୁ ପୋଥି ପୁରାଣ ରଖିକି ସେଠି ଫୁଲ, ଧୂପ, ଚନ୍ଦନ ଆଉ ଠାକୁରଙ୍କ ପାଖରେ ପୂଜା ଭୋଗରେ ଆମର ହେଇଛି। ଏଠି ଦେଖିପାରୁଥିବେ ଚୁଡ଼ା ଘଷା, ଲଡ଼ୁ, ଉଖୁଡ଼ା, ବୁନ୍ଦି ଆଉ ଫଳ।
ଏଇଟା ହେଉଛି ମୋ ପୁଅର ଲୁକ୍, ଏଇଟା ମୋର ଲୁକ୍। ଦେଖନ୍ତୁ ମାମିଙ୍କର ଗେଟଅପ୍ ଆଜିର ବର୍ଥଡେର କେମିତି ଲାଗିଲା ମାମିଙ୍କର ଶାଢ଼ୀ, ନିହାତି ଭାବେ କମେଣ୍ଟରେ ଜଣେଇବେ। ତ ଏଇଠି ମାମି, ବାବା ଆଉ ପୁଅ ଚାଲିଲେ। ଏବେ ଆମର ଦେଖନ୍ତୁ କେକ୍ କଟିଂ ହେବ, ଯେଉଁଟାକି ମୁଁ ହୋମମେଡ଼୍ କରିଛି। ତ ଦେଖିନିଅନ୍ତୁ ଆପଣମାନେ। ଅଛି କଟିଂ କର।
ମୁଁ କାଇଁ ଧରୁନୁ।
Happy birthday to you, happy birthday to you, happy birthday dear mami, happy birthday to you. ତୁ ଟିକେ ଖୁଆଇଦେ ମାଆଙ୍କୁ, ବାପା ହେଲେ ଖୁଆଇଦେବ ଟିକେ।
ଆଉ ଖଣ୍ଡ ଆଉ ଖଣ୍ଡ କାଟି ଆଣେ।
ମାଆକୁ ଗୋଟେ ବଡ଼ ପିସ୍ଟେ ଗୋଟେ ପାଟିରେ ଦେଇଦେଲୁ, ଦେଖିବା ଖାଇପାରୁଛନ୍ତି କି ନାହିଁ, ମାଆଙ୍କୁ ବାପାଙ୍କୁ।
ହୁଁ।
ଆମର ହେଉଛି ଏଇଟା ଗୋଟେ ଛୋଟିଆ ସେଲିବ୍ରେସନ୍। ଆପଣମାନଙ୍କୁ କେମିତି ଲାଗିଥିଲା ନିହାତି ଭାବେ କହିବେ। ମାମି, କେକ୍ କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ଭଲ।
ମୁଁ ଏବେ ମାମିଙ୍କ ପାଇଁ ଗୋଟେ ବଡ଼ ବାଇଟ୍ଟେ ଗୋଟେ ଥର ଖାଇବ। ମାମି, ସ୍ପଞ୍ଜି ହେଇଛି ନାଇଁ? ଭଲ ହେଇନି?
ବଢ଼ିଆ ହେଇଛି, ମସ୍ତ ହେଇଛି।
ଆଙ୍କର ମତେ
ଭଲ।
ଫଟୋ।